ସ୍ଥାୟୀ ଶିକ୍ଷକଶୂନ୍ୟ ଶିକ୍ଷାନୁଷ୍ଠାନ, 124 ଛାତ୍ରଛାତ୍ରୀଙ୍କ ଭାଗ୍ୟ ବିଧାତା ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏଭଳି ଏକ ବିଦ୍ୟାଳୟ ରହିଛି ଯାହା 5Tରେ ରୂପାନ୍ତରୀକରଣ କରାଯାଇଥିଲା, ଯେଉଁଠି ଚତୁର୍ଥ ଶ୍ରେଣୀର ଜଣେ କର୍ମଚାରୀଙ୍କ ହାତରେ ରହିଛି। ସେପଟେ ନବମ ଦଶମ ଶ୍ରେଣୀରେ ଅଧ୍ୟୟନରତ 124 ଜଣ ଛାତ୍ରଛାତ୍ରୀଙ୍କ ଲମ୍ବା ଭବିଷ୍ୟତ। ଏହା କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଏହା ହେଉଛି କଟକ ଜିଲ୍ଲା ବାଙ୍କି ମୁଖ୍ୟ ସହରକୁ ଲାଗିକରି ରହିଥିବା ଗୋପାଳପୁର ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ସିଂହନାଥ ବେଦ ଦେବ ବିଦ୍ୟାପୀଠ, ଯେଉଁ ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ଭାଗ୍ୟ ବିଧାତା ହେଉଛନ୍ତି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଦିନ ଥିଲା ଏ ବିଦ୍ୟାପୀଠଟି ସାରା ବାଙ୍କି ଉପଖଣ୍ଡରେ ନିଜର ସ୍ୱତନ୍ତ୍ର ପରିଚୟ ଥିଲା। ଏଠି ଆବଶ୍ୟକୀୟ ଶିକ୍ଷକ ମଧ୍ୟ ରହୁଥିଲେ। ଏବେ କିନ୍ତୁ ଜଣେ ବି ସ୍ଥାୟୀ ଶିକ୍ଷକ ଏ ଅନୁଷ୍ଠାନରେ ନାହାନ୍ତି। ନବମ ଓ ଦଶମ ଶ୍ରେଣୀର ପାଠପଢ଼ା ଏବେ କିଛି ପଞ୍ଚାୟତର ଶିକ୍ଷିତ ଯୁବକ ଓ କିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ଚାଲିଛି ଶିକ୍ଷାଦାନ। ଯେଉଁ ଅବସରପ୍ରାପ୍ତ ଶିକ୍ଷକ, ଏକଥା ଆମେ କହୁନୁ, କୁହନ୍ତି ବିଦ୍ୟାପୀଠର ଏକମାତ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀ କାଶୀନାଥ ସାହୁ। ଅଧ୍ୟୟନରତ ଛାତ୍ରଛାତ୍ରୀ ତୁରନ୍ତ ଏ ଶିକ୍ଷାନୁଷ୍ଠାନକୁ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଲା। ଅନ୍ୟପଟେ ବାଙ୍କି ବୁଦ୍ଧିଜୀବୀ ମହଲରୁ ସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଁ ଏକ ଲିଖିତ ଦାବିପତ୍ର ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟର ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, କଟକ ଜିଲ୍ଲାପାଳଙ୍କ ସମେତ ବିଓ ବ୍ରହ୍ମପୁରା ଓ ବାଙ୍କିକୁ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ ପ୍ରଦୀପ ପଟ୍ଟନାୟକ। କଟକ ଜିଲ୍ଲା ବାଙ୍କିରୁ ରୀନା ଖଟୁଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।